କବିତାରୁ ଆରମ୍ଭ କରିବି। ଦୁଃଖ ମୋ ପରିଚୟ, ସଂଘର୍ଷ ମୋ ସାଥୀ, ମୋ ଜୀବନ ରଥେ, କର୍ମ ମୋ ସାରଥୀ।
ଦିନେ ଟାଇଟାପରା ଶୁଣିବାକୁ ମିଳୁଥିଲା, ଆଜି ସଭିଙ୍କ ମୁହଁରୁ ଶୁଭେଚ୍ଛା ଶୁଣୁଛନ୍ତି, କାରଣ ସେ ଛାତ୍ର ଜଣକ ଗାଁର ଟେକ ରଖିଛନ୍ତି। ଆମେ କହୁଛୁ ଜଣେ ଦୁଃଖୀ ପରିବାରରୁ ସଫଳ ହୋଇଥିବା ଜଣେ ଛାତ୍ରଙ୍କ କଥା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୀରପାଟଣା ଗ୍ରାମର ଆନନ୍ଦ ଧଳଙ୍କ ପୁତ୍ର ହରିହର ଧଳ। ହରିହର ଓଏସ୍ରେ ସଫଳତା ହାସଲ କରି ଗାଁ ତଥା ବ୍ଲକର ନାମ ରଖିଛନ୍ତି। ହରିହର ପିଲାଟି ଦିନରୁ ବହୁତ ଦୁଃଖ କଷ୍ଟରେ ପାଠ ପଢ଼ି ଜଣେ ସଫଳ ହୋଇଛନ୍ତି।
କର୍ମ କରିଥିଲି, 5 ବର୍ଷ ଲାଗିଲା। ସାଲିଆ ସାହି ଆଦିବାସୀ ବସ୍ତି ଭିତରେ ରହିକି ପରିଶ୍ରମ କରିଥିଲି, ଫଳରେ ରୂପାନ୍ତରିତ ହେଲା, ଖୁସି ଲାଗୁଛି। ପରିଶ୍ରମ ହଁ, 10-12 ଘଣ୍ଟା ତ ଡେଲି ପଢ଼ିବା ପାଇଁ ପଡ଼ୁଥିଲା। ଯେତେବେଳେ ଏକ୍ଜାମ୍ ପାଖେଇ ଆସୁଥିଲା ତ 14 ଘଣ୍ଟା 15 ଘଣ୍ଟା ବି ହେଇଛି। ମୋ ଅନୁସାରେ ମୁଁ କର୍ମ କରିଥିଲି, ଫଳ ପାଇଲି, ଖୁସି ଲାଗୁଛି।
ଆପଣ ଏଇ ଯେଉଁ କେତେ ର୍ୟାଙ୍କରେ ଅଛନ୍ତି?
185। ବାପା, ମା, ମୋ ଭଉଣୀ, ସ୍ପେଶିଆଲି ମୋ ପରିବାର, ଆହୁରି ବହୁତ ଲୋକଙ୍କ ହାତ ଥିଲା। Specially from last 7 months one person was there, so ଯେ କନଷ୍ଟାଣ୍ଟଲି ହ୍ୟାପିନେସ୍ ଦେଇ ଆସୁଥିଲେ ମୋ ମାଇଣ୍ଡକୁ, ସୋ ତାଙ୍କୁ ବି ସୋ ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କର ଏଇଟା ଯେଉଁ ଫାଷ୍ଟ ଆଟେମ୍ପ୍ଟ ନା କେତେ?
ସେକେଣ୍ଡ ଆଟେମ୍ପ୍ଟ ସାର୍ ମୋର। ଫାର୍ଷ୍ଟ ଆଟେମ୍ପ୍ଟ 33 ମାର୍କସରେ ଲ୍ୟାକ୍ କରିଥିଲି and this is my second attempt. ବାପା ଚାଷୀ ସାର୍, ସୋ ଚାଷର ବ୍ୟାକଗ୍ରାଉଣ୍ଡ ଆମର, ସଫଳ ଚାଷୀ ଜଣେ। ମା ଜଣେ ଗୃହିଣୀ। ତା ଭିତରେ ବି ସେ ମୋର ତିନି ଜଣ ଭଉଣୀଙ୍କୁ ପଢ଼େଇଲେ, ମୋତେ ପଢ଼େଇଲେ, ଜଣେ ଭଉଣୀଙ୍କର ବାହାଘର ବି କରେଇଲେ। ସୋ ରେସପେକ୍ଟ ବହୁତ ତାଙ୍କ ପାଇଁ, ବହୁତ ସଂଘର୍ଷ କରିଛନ୍ତି ସେ। ସୋ ବାପାଙ୍କୁ ବି ଧନ୍ୟବାଦ, ଭଗବାନଙ୍କୁ ଧନ୍ୟବାଦ, ମାଙ୍କୁ ଧନ୍ୟବାଦ, ସମସ୍ତଙ୍କୁ।
ହରିହର ପିଲାଟି ଦିନରୁ ବହୁତ ଦୁଃଖ କଷ୍ଟରେ ପାଠ ପଢ଼ି ଆଜି ସଫଳ ହୋଇଛନ୍ତି। ଘରର ଆର୍ଥିକ ଅବସ୍ଥାକୁ ଦେଖି ମେସ୍ରେ ଦିନେ ଖାଇଲେ ଦିନେ ଉପବାସ ରହି ପାଠ ପଢ଼ନ୍ତି। ତାଙ୍କର ଏହି କଠିନ ପରିଶ୍ରମ ଆଜି ଓଡ଼ିଶା ପ୍ରଶାସନିକ ସେବାର 185 ସିରିଏଲ ନମ୍ବର ସ୍ଥାନ ଅଧିକାର କରି ସଫଳତା ହାସଲ କରିଛନ୍ତି।
ତା ପରିଶ୍ରମ ବହୁତ କରିଥିଲା ଆଉ ପରିଶ୍ରମର ଫଳ ବି ସେ ଆଜି ପାଇଛି। ଆମ ସମସ୍ତଙ୍କର ପରିଶ୍ରମର ବି ସେ ମୂଲ୍ୟ ରଖିଛି। ବହୁତ ଖୁସି ଅଛି। ସମସ୍ତେ ପରିଶ୍ରମ କରିଥିଲୁ, ସିଏ ବି ଆମ ପରିଶ୍ରମର ମୂଲ୍ୟ ରଖିଛି ୱିଦାଉଟ୍ କୋଚିଂରେ। ଆମେ ସମସ୍ତେ ଖୁସି ଅଛୁ।
ଏ ସଫଳତା ପାଇଁ ପରିବାର ଲୋକ ଓ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ଡିଜେ ବଜାଇ ଖୁସି ମନାଉଛନ୍ତି।
ବହୁତ ଖୁସି ଅଛୁ, ଆମ ଗାଁବାସୀ ସମସ୍ତେ ଖୁସି ଅଛନ୍ତି, ଗ୍ରାମବାସୀ। ଆଉ ହରିହର ପ୍ରତି ଆମର ସେଇ ଦୃଢ଼ ବିଶ୍ୱାସ ଥିଲା, ଭଲ ପିଲାଟା, ଗରିବ ପିଲା ହେନେ କୌଣସି ମନ ଦେଇ ପଢ଼ୁଛି। କାଲି ଡିଜେ ଫିଜେ ଆମର ହେଇଥିଲା, ବହୁତ ନାଚ ଇଏ କରିକି ଯାଉ ପ୍ରଶାସନ ଗୋଟେ ଇଏ କରିକି ଛୁଆକୁ ଆମେ ବହୁତ ଗାଁ ସାରା ସବୁ ଖୁସି ଅଛୁ, ନାଚରେ ନାଚି ଅଛୁ। ଆଉ
ହରିହରଙ୍କ ବାପା ଜଣେ ଗରିବ ଚାଷୀ ଅଟନ୍ତି। ପର ଘରେ କାମ କରି ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ସହ ପୁଅ ଓ ତିନି ଝିଅଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିଛନ୍ତି। ହେଲେ ଘରର ଅବସ୍ଥା ଦେଖି ଗାଁର ଟାଇଟପରା ସହିବାକୁ ପଡ଼ୁଥିଲା। କିନ୍ତୁ ବାପା ଆନନ୍ଦ ପୁଅକୁ ଭଲ ମଣିଷ କରିବା ପାଇଁ ଆଶା ବାନ୍ଧିଥିଲେ।
ମୁଁ ତ ବହୁତ ପରିଶ୍ରମ କରିଛି। ବହୁତ ଲୋକ ବି କହିଛନ୍ତି ଯେ ଘର ଦ୍ୱାର ନାହିଁ, କାହିଁକି ଛୁଆକୁ ପାଠ ପଢ଼ଉଛୁ, ଆଜିକାଲି ଚାକିରି କ'ଣ ମିଳିବ ନା, ଜେନେରାଲ ଲୋକଙ୍କର ତ ଚାକିରି ଫାକିରି କିଛି ମିଳୁନି। ମୁଁ ଧୈର୍ଯ୍ୟ ସହକାରେ ପରିଶ୍ରମ କରିକି, ପୁଅ ବି ନିଜେ ପରିଶ୍ରମ କରିକି ଯାହାକୁ ସେ ଆଜି କରିକି ମୋତେ ଦେଖେଇଛି। ଆଉ ମୁଁ ଯେଉଁଟା ଚେଷ୍ଟା କରୁଥିଲି ଯେ ସେ ଗୋଟେ ଭଲ ଅଫିସର ଚେୟାରରେ ତାକୁ ଦେଖିବା ପାଇଁ, ମୁଁ ବି ସେମିତି ଗୋଟେ ଅଫିସର ଚେୟାରରେ ତାକୁ ଦେଖିବାକୁ ପାଇଲି। ଆଉ
ଆଜି ସେଇ ପୁଅ ହରିହର ଭୁବନେଶ୍ୱର ରହି ଭଲ ପାଠ ପଢ଼ି ଓଏସ୍ ପାଇଛନ୍ତି। ଏଥିରେ ପରିବାର ଲୋକେ ପୁଅର ଦୁଃଖ ଏବଂ ପରିବାରର ଆର୍ଥିକ ଅନଟନ କଥା କହି ମା ସଞ୍ଜୁଲତା ଧଳ କାନ୍ଦି ପକାଉଛନ୍ତି।
କ'ଣ କହିମି, ଠାକୁରେ ତାଙ୍କର ଭରସା। ବହୁତ ଖଟିଛି ଛୁଆଟି ମୋର, ବହୁତ ଦୁଃଖ ପାଇଛି। ଆମେ ବି ବହୁତ ଦୁଃଖରେ ଥିନୁ, ତିନିଟା ଝିଅ ଗୋଟେ ପୁଅ। ସେ ଛୁଆଟି ବହୁତ ଦୁଃଖ କଷ୍ଟ ନେଇକି ପାଠ ପଢ଼ିଛି। କେତେବେଳେ କ'ଣ ଖାଇଥିବ କ'ଣ ନ ଖାଇଥିବ ପଚାରିନେ, ବାବରେ ତୁ କ'ଣ ଖାଇଛୁ? ନା ମୁଁ ହେଉଛି ହଁ ଖାଇଛି। ଭଗବାନ ଜାଣେ। ସେ ତ ଦୂର ଦୂରାନ୍ତରେ ରହିକି ପଢ଼ିଲା, ଆମେ ଜାଣିବୁ କେମିତି କ'ଣ ଖାଇଲା ନ ଖାଇଲା? ବହୁତ ବାପ ସେ କଷ୍ଟ କରୁଛି।
ସବୁ ଦୁଃଖ କଷ୍ଟକୁ ସହି ହରିହର ବାପା ମା ଓ ଭଉଣୀମାନଙ୍କ ସ୍ୱପ୍ନକୁ ସାକାର କରିଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।